Hello my dear learners, welcome to our channel Odisha Explorist. ମୁଁ ଯେମିତି ଆପଣଙ୍କୁ କହିଥିଲି, ଗଣିତରେ ଆପଣଙ୍କୁ ପୁରା ବେଷ୍ଟ କରେଇବି। ତ ଆଜିର ଯୋଉ ସେକ୍ସନ ଅଛି, ଫାର୍ଷ୍ଟ ଜାଣି ରଖନ୍ତୁ, ଏଇ କ୍ଲାସ କଲା ପରେ ଆପଣ ନମ୍ବର ସିଷ୍ଟମର ଯୋଉ ଟାଇପ 1 ଟାଇପର କ୍ୱେଶ୍ଚିନ୍, ଯୋଉଥିରେ ଫ୍ରାକ୍ସନ ରିଲେଟେଡ କ୍ୱେଶ୍ଚିନ୍ ପଚାରେ, ଆପଣ ମାନେ ଏଇ ଯୋଉ 22ଟି କ୍ୱେଶ୍ଚିନ୍ ମୁଁ ଆପଣଙ୍କୁ ଟେଲିଗ୍ରାମରେ ବି ପ୍ରୋଭାଇଡ କରିଦେବି। କ୍ଲାସ ଦେଖିବେ, କନସେପ୍ଟ ବୁଝେଇବି। ତାପରେ ଏଇ 22ଟି କ୍ୱେଶ୍ଚିନ୍ ଆଣ୍ଡ ଟାଇପ 2 ରୁ ବି କିଛି କ୍ୱେଶ୍ଚିନ୍ ଆପଣ ମାନେ ଇଜିଲି ସଲ୍ଭ କରିପାରିବେ। ତ କ୍ଲାସଟିକୁ ପୁରା ଦେଖିବେ, ତାକି ଆପଣଙ୍କର କନସେପ୍ଟ ବେଷ୍ଟ ହେଇପାରିବ। ଫ୍ରାକ୍ସନ କହିଲେ ଆମେ ସମସ୍ତେ ଜାଣିଛେ, ଫ୍ରାକ୍ସନକୁ ଆମେ P by Q ଫର୍ମାଟରେ, ଯୋଉଥିରେ ଉପରେ ଯିଏ ରହୁଛି ତାକୁ ଆମେ ଲବ କହିଥାଉ, ତଳେ ଯିଏ ଆସୁଛି ତାକୁ ଆମେ ହର କହିଥାଉ। ଲବ କହିଲା ମାନେ ଆମେ କଣ ନା ନ୍ୟୁମେରେଟର ଆକୁ ଆମର ମାନେ ନ୍ୟୁମେରେଟର ଆକୁ କୁହାଯାଇଥାଏ ଇଂଲିଶରେ। ହର କହିଲେ ଡିନୋମିନେଟର ହେଲା। ଡିନୋମିନେଟର ଆସୁଛି, ଲବ ଆଉ ହର। ଦେଖ, ତଳ ଡି ଉପରେ ଏନ୍। ନ୍ୟୁମେରେଟର ଆଉ ଡିନୋମିନେଟର ବିଷୟରେ ଭଲସେ ମାଇଣ୍ଡରେ ରଖିବା ଦରକାର। ଆଉ ଯଦି ଫ୍ରାକ୍ସନ ଟାଇପ ୱାଇଜ ଦେଖିବା ନା, କେତେ ପ୍ରକାରର ଫ୍ରାକ୍ସନ ଅଛି, ତ ଫାଷ୍ଟ ଆସୁଛି ଆପଣ କଣ ନା ପ୍ରପର ଫ୍ରାକ୍ସନ ହେଲା। ପ୍ରପର ଫ୍ରାକ୍ସନ କହିଲେ କଣ ନା ଯୋଉଟା ପ୍ରକୃତ ଭଗ୍ନାଂଶ, ମାନେ ଯାହାର ହର ବଡ ହଉଛି କାହାଠୁ? ଲବ ଠାରୁ। ଯାହାର ମାନେ ଚିହ୍ନିବେ କେମିତି? ହର ବଡ ଲବ ଠାରୁ ହେଲା, ତାକୁ ଆମେ କହିଥାଉ ପ୍ରପର ଫ୍ରାକ୍ସନ। ଆଉ ପ୍ରପର ଫ୍ରାକ୍ସନ ମାନେ କଣ? Denominator is greater than numerator. ଏତିକି ଆପଣଙ୍କ ମାଇଣ୍ଡରେ ରଖିବେ। ଲାଇକ୍ ୱାଇଜ ଏକ୍ସାମ୍ପଲ କେମିତି ନା 2/7 ହେଲା, ଆମେ କହିପାରିବା 5/8। ତଳଟା ବଡ ହବା ଦରକାର। କନକ୍ଲୁଜନ ହଉଛି ଏଇଆ, ହର ଆପଣଙ୍କର ବଡ ହବା ଦରକାର। 5/7, 5/8, 2/7, ଏଗୁଡା ହଉଛି କଣ? ପ୍ରପର ଫ୍ରାକ୍ସନ। 3/5 ହେଇଗଲା ହେଲା, ଇଏ ହଉଛି ପ୍ରପର ଫ୍ରାକ୍ସନ। ତାପରେ ସେକେଣ୍ଡ ହଉଛି ଇମ୍ପ୍ରପର ଫ୍ରାକ୍ସନ। ଇମ୍ପ୍ରପର ଫ୍ରାକ୍ସନ ହଉଛି କଣ ନା ଆକୁ ଆପଣ ଜଷ୍ଟ ଉଲଟେଇ ଦେବେ। କଣ ନା ଯାହାର ଲବ ବଡ ହର ଠାରୁ, ଯାହାର ଲବ ବଡ କାହା ଠାରୁ? ହର ଠାରୁ, ତାକୁ ଆମେ କହିଥାଉ obviously improper fraction. Improper fraction ରେ ନ୍ୟୁମେରେଟର ବଡ ହେଇଥାଏ ଡିନୋମିନେଟର ଠୁ ହେଲା। ଯାହାର ଏକ୍ସାମ୍ପଲ ଆମେ ନେଇପାରିବା 8/7, ତାପରେ ଆସୁଛି 12/5, ଲାଷ୍ଟ ୱାନ ହଉଛି 13/8। ଇଏ ହଉଛି କଣ? ଇମ୍ପ୍ରପର ଫ୍ରାକ୍ସନ, ମାନେ ଯାହାର ଲବଟା ହରଠୁ ବଡ ଥିବ, ତଳଠୁ ଉପର ଆମେ ଯଦି ଦେଖିବା ସଂଖ୍ୟା ଯଦି ବଡ ଥିବ, ତାକୁ ଇମ୍ପ୍ରପର ଫ୍ରାକ୍ସନ ଆମେ କହିଥାଉ। ତାପରେ ଆଉ ଗୋଟେ ଆସୁଛି ଆପଣଙ୍କର କଣ ନା କମ୍ପ୍ଲେକ୍ସ ଫ୍ରାକ୍ସନ। ଦେଖ, କମ୍ପ୍ଲେକ୍ସ ଫ୍ରାକ୍ସନ ନା ୟାକୁ କମ୍ପାଉଣ୍ଡ ଫ୍ରାକ୍ସନ ବି କୁହାଯାଇଥାଏ, ଯୋଉଥିରେ କଣ ନା ଦି ପ୍ରକାର ଥାଏ, 2/3 ଡିଭାଇଡେଡ ବାଇ 5/7। ଓକେ, ଏଥିରେ କଣ ନା ଦିଟା ପ୍ରକାର ଆମେ କହିପାରିବା ମିଶିକି ଥିବ, ମାନେ ପ୍ରପର ଫ୍ରାକ୍ସନ ବି ଥିବ, ଇମ୍ପ୍ରପର ଫ୍ରାକ୍ସନ ଥିବ, ଆଣ୍ଡ ତାକୁ ବି ଫ୍ରାକ୍ସନ କରାଯାଇଥିବ, ଯୋଉଟାକୁ ଆମେ କହିଥାଉ କମ୍ପ୍ଲେକ୍ସ ଫ୍ରାକ୍ସନ। ଆଉ ଆମେ ଯଦି ଦେଖିବା ଆଉ ଗୋଟେ ଆସୁଛି ଲାଷ୍ଟ ୱାନ ଆମେ ନେଇଥାଉ କଣ ନା ମିକ୍ସଡ ଫ୍ରାକ୍ସନ। ଏଇଟା ତ ଆପଣ ମାନେ ସମସ୍ତେ ଜାଣିଥିବେ। ମିକ୍ସଡ ଫ୍ରାକ୍ସନ ରେ ଆମର ହେଇଥାଏ କଣ ନା ଏତିକି ମାଇଣ୍ଡରେ ରଖିବେ, ମିକ୍ସଡ ଫ୍ରାକ୍ସନ ସବୁବେଳେ କାହା ହେଲ୍ପରେ ହୁଏ ନା ଇମ୍ପ୍ରପର ଫ୍ରାକ୍ସନ ହେଲା। ଇମ୍ପ୍ରପର ଫ୍ରାକ୍ସନ କେବଳ ଆମେ କହିପାରିବା ମିକ୍ସଡ ଫ୍ରାକ୍ସନ। ତା ମାନେ କଣ ନା ଯଦି 1.1/4 ଦେଇଛି ହେଲା, ଆଉ ଆମେ ଯଦି ଦେଖିବା ଇଏ ଦେଲା 2.5/8 ଆସିଲା ହେଲା, 3.1/4। ଏଠି ଦେଖ ଆମେ କରିବା କଣ କରିବୁ ଏଇଗୁଡା, 4 କେ 4, 4 1 5, 5/4 ଇମ୍ପ୍ରପର ଫ୍ରାକ୍ସନ ହେଲା। 8 ଦୁଣେ 16, ଇଏ 6 5 11, 21/8 ହେଇଗଲା। ସେମିତି 4 3 12, 13, 13/4, ଏଗୁଡା ହଉଛି କଣ ଇମ୍ପ୍ରପର ଫ୍ରାକ୍ସନ ହଉଛି। ଆଣ୍ଡ ଆକୁ ଆମେ ଭାଙ୍ଗିକି ମିକ୍ସଡ ଫ୍ରାକ୍ସନ ରେ କନଭର୍ଟ କରିଥାଉ। ମେନ୍ ପଏଣ୍ଟ ଗୁଡା ଆପଣ ମାନେ ଭଲସେ ଜାଣି ରଖିବା ଦରକାର। ଆଉ ଗୋଟେ ଟାଇପ ର ଫ୍ରାକ୍ସନ ଆମେ ପଛରେ ଜାଣିବା, ତାକୁ କୁହାଯାଇଥାଏ କଣ ନା କଣ୍ଟିନ୍ୟୁଡ ଫ୍ରାକ୍ସନ। କ୍ଲାସ 9, 10 ରେ ୟା 8 ରେ ତମେ ପଢିଥିବ, ଯୋଉଥିରେ ଏମିତି ଥିଲା ନା 1 ପ୍ଲସ 1 ବାଇ ଆମେ ଯଦି ଦେଖିବା ମାନେ 1 ବାଇ ଆମେ କହିପାରିବା ପୁଣି 1 ପ୍ଲସ 1 ବାଇ 1 ପ୍ଲସ 1 ବାଇ ଏ, ଏଇଗୁଡା ଯୋଉ ଆସିଲା କଣ୍ଟିନ୍ୟୁଡ ଫ୍ରାକ୍ସନ। ଲାଇକ୍ ଏମିତି ଆମେ ଯଦି ଦେଖିବାକୁ ଯିବା 2 ପ୍ଲସ 1 ବାଇ 3 ପ୍ଲସ 1 ତାପରେ ପୁଣି ଆମେ ଯଦି ଦେଖିବା ଆକୁ ଆପଣଙ୍କର ହେଇଯାଉଛି, ମାନେ ଇଏ କଣ୍ଟିନ୍ୟୁ ହେଇକି ଯାଏ, ଯାହାକୁ ଆମେ ତଳ ଆଡୁ ସଲ୍ଭ କରି କରି ଯାଉ। କଣ୍ଟିନ୍ୟୁଡ ଫ୍ରାକ୍ସନ ଟା ଏଟା ସିମ୍ପ୍ଲିଫିକେସନ ରେ ଯାଉଛି, ଆକୁ ଆମେ ଛାଡିଦବା, ହେଲା। ଦେଖ, ପ୍ରପର ଫ୍ରାକ୍ସନ ଜାଣିଲ, ଇମ୍ପ୍ରପର ଫ୍ରାକ୍ସନ ଜାଣିଲ, କମ୍ପ୍ଲେକ୍ସ ଫ୍ରାକ୍ସନ ଜାଣିଲ, ମିକ୍ସଡ ଫ୍ରାକ୍ସନ ଜାଣିଲ। ଏବେ ଆମେ ଦେଖିବା କଣ ନା ଦେଖ, ଆଉ ଗୋଟେ ଆସିଥାଏ କଣ ନା ଲାଇକ୍ ଫ୍ରାକ୍ସନ। ମାନେ ଆମେ ଏବେ ଯିବା କଣ ନା ଏଇ ଟାଇପ ର କ୍ୱେଶ୍ଚିନ୍ କୁ ସଲ୍ଭ କରିବା ପାଇଁ ଆମର ଆସ୍ତେ ଆସ୍ତେ ଆପ୍ରୋଚ ଯିବ କଣ ନା ଲାଇକ୍ଡ ଫ୍ରାକ୍ସନ। ଲାଇକ୍ଡ ଫ୍ରାକ୍ସନ କହିଲେ ମାନେ କଣ? ମାନେ ଏଠି ଆପଣ ଜାଣି ରଖନ୍ତୁ, ଯାହାର ହର ସମାନ, ଯାହାର ହର ଯଦି ଆମେ କହିପାରିବା ସମାନ ରହୁଛି, ତାକୁ ଲାଇକ୍ଡ ଫ୍ରାକ୍ସନ କୁହାଯାଏ। ମାନେ ଏକରୁ ଅଧିକ ଯଦି ରହୁଛି, ସେ ପୁଣି ପ୍ରପର ଫ୍ରାକ୍ସନ ହେଇଥିବ। ଲାଇକ୍ ଫ୍ରାକ୍ସନ ଦେଖ, 2/7, 3/7, 5/7, ତାପରେ ଆମେ କହିପାରିବା 4/7। ଏଥିରେ ସମସ୍ତଙ୍କର କଣ ହର ସମାନ ହଉଛି। ତ ଯଦି ହର ସମାନ ରହୁଛି ତ ସାନ ବଡ ଆମେ ବାହାର କରିପାରିବା, ଯିଏ ସାନ ସାନ, ଯିଏ ବଡ ବଡ। ଇଏ ଗଲା ଲାଇକ୍ଡ ଫ୍ରାକ୍ସନ, ଯୋଉଥିରେ ଆମେ କହିପାରିବା ପ୍ରପର ଫ୍ରାକ୍ସନ ଫର୍ମେସନ ହେଲା। ୟା ପରେ ଆସୁଛି ଅନଲାଇକ୍ ଫ୍ରାକ୍ସନ। ୟାର କିଛି ପାଟର୍ନ ନଥାଏ, ହେଲା। ଅନଲାଇକ୍ ଫ୍ରାକ୍ସନ ଆମେ ଯଦି ଦେଖିବାକୁ ଯିବା, ଅନଲାଇକ୍ ଫ୍ରାକ୍ସନ ଦେଖ, ଟାଇପ ୱାଇଜ ଜାଣି ରଖ, ଯାହାର କୌଣସି ଫର୍ମାଟ ନଥାଏ, ହେଲା। ଏଥିରେ ଆମେ କଣ ବୁଝିବା? ଲାଇକ୍ ଦେଖନ୍ତୁ, 5/8 ହେଲା, ତାପରେ 3/7 ଦେଇଥିବ, ମାନେ ମିକ୍ସ ହେଇକି ଥିବ, 6/17। ଏଇଥିରେ ଆପଣ କହିବ ବଡ ସାନ ତମେ ବାହାର କର। ଏଇଠି ଯୋଉ ଆମେ କନଭର୍ସନ କରିଥାଉ ନା, ସବୁବେଳେ ମନେ ରଖ, ଫ୍ରାକ୍ସନ ତ ଆମେ ଜାଣିଲେ, ବଟ କନଭର୍ସନ ହଉଛି ଇମ୍ପୋର୍ଟାଣ୍ଟ। ମାନେ ଆକୁ ଚେଞ୍ଜ କରିବା ୟା ଆମେ ଯୋଉ ଆରେଞ୍ଜ କରିବା, ତାକୁ ଭଲସେ ବୁଝିବାର ଅଛି। ଯେମିତି ଦେଖି ରଖନ୍ତୁ, ଯଦି କିଛି ଇମ୍ପ୍ରପର ଫ୍ରାକ୍ସନ ଥାଏ, improper fraction to mixed fraction, ଏବେ ଟିକେ ପୂର୍ବରୁ ଆମେ କରିଥିଲେ। ମାନେ ଇମ୍ପ୍ରପର ଫ୍ରାକ୍ସନ ଧରନ୍ତୁ 8/5 ଦେଇଛି, ତାକୁ ଯଦି ମିକ୍ସଡ ଫ୍ରାକ୍ସନ କରିବା କେମିତି? 5 କୁ 5 ରହିଲା, ତ ଆମେ କହିପାରିବା 5 କେ 5, 5 3 8, ମାନେ ଏଇଟା ମଲ୍ଟିପ୍ଲିକେସନ ହବ, ଏଟା ଆଡିସନ ହବ। ସେମିତି ଆମର ଧରି ଧରନ୍ତୁ 16 ବାଇ ଆମେ କହିପାରିବା 7 ଦେଇଛି, ତାମାନେ 7 କୁ 7, ହରକୁ ହର ରହିଲା। ଦେଖିବା ୟା ନିୟରେଷ୍ଟ କଣ ହବ। 7 ଦୁଣେ 14, 14 2 ଆମେ କହିପାରିବା ୟେସ୍ ଆମର 16। ତ ଏଠି ହଉଛି କଣ, ଇମ୍ପ୍ରପର କୁ ମିକ୍ସଡ ଫ୍ରାକ୍ସନ ରେ ଆମେ କନଭର୍ଟ କଲେ। କନଭର୍ସନ ଜାଣି ରଖିବା ଦରକାର। ସିମ୍ପଲ ଯଦି ଦେଖିବା, ସିମ୍ପଲେଷ୍ଟ ଫର୍ମ ଅଫ ଫ୍ରାକ୍ସନ ଆମକୁ କରିବାର ଅଛି। ଏଇଠି ଦେଖନ୍ତୁ, ଇମ୍ପ୍ରପର ଫ୍ରାକ୍ସନ ରୁ ମିକ୍ସଡ ଫ୍ରାକ୍ସନ କଲେ, ତାପରେ ବର୍ତ୍ତମାନ କଣ କରିବା ନା ସିମ୍ପଲେଷ୍ଟ ଫର୍ମ କୁ ଆଣିବା ଫ୍ରାକ୍ସନ। ଏଇଥିରେ ଆପଣଙ୍କର କଣ ସିମ୍ପଲେଷ୍ଟ ଫର୍ମ ଅଫ ଫ୍ରାକ୍ସନ, ମାନେ କୌଣସି ଗୋଟେ ମାନେ ଭଗ୍ନାଂଶକୁ ପୁରା ଯେତେ ସହଜ କରିପାରିବା। ଲାଇକ୍ ଏଠି କଟାଯାଏ, ଧରନ୍ତୁ 18/24 ଦେଇଛି, ହେଲା। ତାକୁ ଆମେ କେମିତି କରିବା? ଆମେ ଜାଣିଲେ 9 ଦୁଣେ 18, 2ରେ କାଟିଲେ 12 ଦୁଣେ 24। ଇଏ କଣ ସିମ୍ପଲେଷ୍ଟ ହେଲା କି? ଇଏ କଣ ପୁରା ସିମ୍ପଲେଷ୍ଟ କି? ନା। ସିମ୍ପଲେଷ୍ଟ ମାନେ କଣ? ଯେପର୍ଯ୍ୟନ୍ତ କଟି ଚାଲୁଛି, 3 ତିରି 9, 4 ତିରି 12, 3/4 ହେଲା। ଏଇଠି ଆପଣଙ୍କୁ ଜାଣିବାର ଅଛି, ଡାଇରେକ୍ଟ ତ ଆମେ କରିପାରିଥାନ୍ତେ 4 ତିରି 18 ଆଣ୍ଡ ଆମେ କହିପାରିବା ୟେସ୍ ଆମର ଏଇଠି ହେଇଯାଉଛି କି ନାଇଁ, ଆମର ଯୋଉ ଫ୍ରାକ୍ସନ କୁ ଆମେ ଗଲେ 3 କାଟିଲେ 4 ତିରି 12, 3/4 ଆମକୁ ଏଇ ଆସିଯାଉଛି। ତ ସିମ୍ପଲେଷ୍ଟ ଫର୍ମ ଆପଣଙ୍କୁ ସବୁବେଳେ ବାହାର କରିକି ତାପରେ ଆମକୁ ଫାଇଣ୍ଡ ଆଉଟ କରିବାକୁ ପଡିବ, ୟା ଆମେ କହିପାରିବା ଡେସିମାଲ ନେବା। ଏଇଠି ଭଲସେ ମନେ ରଖ, ଯୋଉ ଲବ ଆଉ ହର, ଲବ ହରର HCF କୁ ଆପଣଙ୍କୁ ଦେଖିବାର ଅଛି। HCF ଯୋଉ ଗସାଗୁ, HCF ବାହାର କରିଲେ ସିମ୍ପଲେଷ୍ଟ ଫର୍ମ ଆସିଯାଏ। HCF ଯଦି ଆପଣ ବାହାର କରୁଛନ୍ତି ତ ଆମେ ଭଗ୍ନାଂଶର ସିମ୍ପଲେଷ୍ଟ ଫର୍ମକୁ ପାଇପାରିବା। ଓକେ, ଯେମିତି ବି କ୍ୱେଶ୍ଚିନ୍ ଆସୁ, ଲାଇକ୍ ଏଠି ଆମର ଦେଖି ରଖନ୍ତୁ 18 ଆଉ 24, 18 ଆଉ 24 କାହାଥିରେ ଯାଉଛି? ଏଇଠି ଦେଖନ୍ତୁ, 18 ଆସିଲା, 24 ଆସିଲା, କୋଉଥିରେ ଏଟା କଟିବ? ହେଲା, ତ ଆମେ ଦେଖିଲେ କେତେ ନା 6 ରେ ଏଟା କଟୁଛି, 6 ତିରି 18, 6 ଚଉ 24।
ତ ଏଇଠି ଆମେ ଯଦି ଗସାଗୁ ବାହାର କରିଦଉଛେ ନା ଦିଟାର, ତ ଆମକୁ ଏଇ ଷ୍ଟେପଟା ଆଉ କରିବାକୁ ପଡିବ। ହଁ, ଆମେ ଜାଣିଲେ କଣ ନା ଏଇଟା 6ରେ କଟିବ 3, ଏଠି ଦେଖନ୍ତୁ 3, ଆମର 24ଟା ଆମେ 6ରେ କଟିଲେ 4 ଆସିବ, 3/4 ବାହାରିଲା। ଏଇଠି ହଉଛି କଣ ନା ଫଣ୍ଡାମେଣ୍ଟାଲ ଷ୍ଟ୍ରଙ୍ଗ ହବା ଦରକାର। ଯେତେବେଳେ କୌଣସି ସଂଖ୍ୟାକୁ ଆପଣ କାଟୁଛନ୍ତି, କୌଣସି ଭଗ୍ନାଂଶକୁ କାଟୁଛନ୍ତି, ତାଙ୍କ ଭିତରେ ଗସାଗୁଟା ଦେଖିନେବେ କୋଉଥିରେ କମନ, କୋଉ କମନ ନମ୍ବରରେ ଦିଟାଙ୍କ ଡିଭିଜିବଲ ହଉଛି। ହେଲା, ଗସାଗୁ ଯଦି ବାହାର କରିଦଉଛ ନା, ତ ସଂଖ୍ୟାଟାକୁ ଆମକୁ ସିମ୍ପଲ କରିବା ପାଇଁ ଭଗ୍ନାଂଶଟା ସହଜ ହେଇଥାଏ। ହେଲା, equivalent of a fraction, fraction ର ଯଦି ଇକ୍ୱିଭାଲେଣ୍ଟ ଆମେ କରୁଛେ, ହେଲା, ଏଇଠି ଗୋଟେ କ୍ୱେଶ୍ଚିନ୍ ଆମ ମାଇଣ୍ଡରେ ଆସେ, ଧରି ରଖନ୍ତୁ ଇକ୍ୱିଭାଲେଣ୍ଟ ବର୍ତ୍ତମାନ ଟାଇମ ଏଇଠୁ ଟିକେ ଆମର ଧ୍ୟାନ ଦେବେ। ହେଲା, equivalent fraction of a fraction ପୁରା ପଏଣ୍ଟ ଆଉଟ ରେ ଆପଣ ମାନେ ମନେ ରଖିବେ। ଲାଇକ୍ ଦେଇଛି, ସେ କହିଲା ଧରି ରଖନ୍ତୁ 7/17 ପ୍ଲସ 1/119। ହେଲା, ଏଠି ଆମକୁ କଣ କରିବାର ଅଛି? ଧରନ୍ତୁ ଇକ୍ୱିଭାଲେଣ୍ଟ ଆମକୁ କରିବା। ଏଠି ଆମର କେମିତି ହବ, ମାନେ ଫାଷ୍ଟ ଅଫ ଅଲ୍ ଆମକୁ ବୁଝିବାକୁ ପଡିବ ଏଇଥିରେ ମିଶାଣ ଅଛି ନା। ଆମକୁ ବର୍ତ୍ତମାନ ଟାଇମରେ ନର୍ମାଲି ଆମେ ଜାଣିଛେ କଣ ଏଲସିଏମ ନେଇଯାଇକି ବାହାର କରିଦବା, ବଟ ଏଠି ଏଲସିଏମ ନ ନେଇକି ଦେଖନ୍ତୁ ଆମେ ନର୍ମାଲ କଲେ କଣ କରିବା ନା ଏଇ ଦି ଜଣଙ୍କର ଏଲସିଏମ ନବା, ତାପରେ ମଲ୍ଟିପ୍ଲିକେସନ କରିଦେଇକି ଯାହା ଭାଗ ଫଳ ହେଲା ତାକୁ ଆମେ ଏଠି ଲେଖିଦବା। କିନ୍ତୁ ଆଉ ଗୋଟେ ଫର୍ମାଟ ଥାଏ କଣ ନା ହରକୁ ସମାନ କରିବା, ହରକୁ ସମାନ କରିବା। କେମିତି ହରକୁ ସମାନ କରିବେ? ଦେଖନ୍ତୁ 7/17 ପ୍ଲସ 1/119 ଦେଇଛି। ଏଇ 17ରେ ଆମେ ଯଦି ଦେଖିବାକୁ ଯିବା କଣ କରିବା ନା 7 ଗୁଣିଦବା, 7 ଗୁଣି ଦେଲେ 119। ସେମିତି ତଳେ ଯାହା ଗୁଣିଛ ଉପରେ ବି ସେମ୍ ଗୁଣିବ। ତାମାନେ ଏଟାକୁ ମୁଁ ଲେଖିପାରିବି 49 ଡିଭାଇଡେଡ ବାଇ 119 ପ୍ଲସ 1/119 ହେଇଗଲା। ଡାଇରେକ୍ଟ ଏବେ କରିପାରିବା 119 49 1 50। ହେଲା, ଏଇଥିରେ କଣ ନା ତମର ମାଇଣ୍ଡ ଟା ଖେଳିବ, କେତେ ସହଜରେ ତମେ କୋଶ୍ଚିନ୍ ଟାକୁ ସଲ୍ଭ କରିପାରୁଛ। ସେମିତି ଆଉ ଗୋଟେ ଦେଖ, ଯଦି ଏଇଟା ନ ବୁଝିପାରିଲ, 5/12, ତାପରେ 3/4, ତାପରେ ଦେଇଛି ଆପଣଙ୍କର କେତେ 8/24। ହଁ, ମାନେ ଏତିକି ଧରନ୍ତୁ, ଆଉ ଆଗକୁ ଯିବାନି, ଜଷ୍ଟ ଦିଟା ଥିଲା, ଏଠି ତିନିଟା ଷ୍ଟେପ ଆସିବା। ଆମକୁ ଏଇଠି ଦେଖିବାର ଅଛି ସବୁଠୁ ବଡ କିଏ ଅଛି, 24 ଅଛି। ହେଲା, 24 କେ 24 ଗଲା 6 ଚଉ 24, ହର ସମାନ କରିବା, 12 12 ଦୁଣେ 24। ଏଠି ତମେ କଣ କରିବ, 2 ଗୁଣିଦେଲ, ଯଦି 2 ଗୁଣିଲ ଉପରେ ବି ସେମ୍ ଗୁଣିବାକୁ ପଡିବ, ଯାହା ତଳେ ଗୁଣିଲ, ଇଏ 2, ଇଏ 6, ଇଏ ଆମର 1। ତାମାନେ ଏଟା କଣ ହେଇଯିବ 5 ଦୁଣେ 10, 10/24, ମାନେ ଏଇଟା ଜଷ୍ଟ କ୍ୟାରି ଫରୱାର୍ଡ କଲି। ତାପରେ 6 ତିରି 18, 18/24 ପ୍ଲସ ଇଏ ହଉଛି 24, ତଳକୁ 24 କୁ 24 ରହିଲା, 8 କେ 8। ତ ଇଏ କେତେ ହେଇଯାଉଛି ନା ଏଠି ଆପଣ ଦେଖି ରଖନ୍ତୁ 18, ଇଏ 10 28, ଇଏ 36, 36 ବାଇ ଆମେ କହିପାରିବା ଇଏ 24। ସିମ୍ପଲେଷ୍ଟ ଫର୍ମ ବାହାର କରିଦବା, ସିମ୍ପଲେଷ୍ଟ ଫର୍ମ ତ ହବନି। 24 ଆମେ ଯଦି ଦେଖିବା 12 ତିରି 36, 12 ଦୁଣେ 24, 3/2, 3/2 ଟାକୁ ଆମେ ଏଟା ଯେହେତୁ ଇମ୍ପ୍ରପର ମିକ୍ସଡ ଫ୍ରାକ୍ସନ ରେ କରିପାରିବା, 1.1/2 ରେ ବି ଆମେ ଆକୁ ଏମିତି ଲେଖିପାରିବା। ହେଲା, ଏଇଟା ହଉଛି କଣ ଇକ୍ୱିଭାଲେଣ୍ଟ କରିବାର ଅଛି ଫ୍ରାକ୍ସନ। ଇକ୍ୱିଭାଲେଣ୍ଟ କରିବା ପାଇଁ ଆମେ କିଛି ବି ଫର୍ମାଟ ନେଇପାରିବା, କିନ୍ତୁ କୋଶ୍ଚିନ୍ କୁ ଆପଣଙ୍କୁ ବୁଝିବାକୁ ପଡିବ, ଜାଣିବାକୁ ପଡିବ କୋଶ୍ଚିନ୍ କଣ ଦେଇଛି, ତାପରେ ଯାଇକି ଆପଣ ଆଗକୁ ବଢିବେ କୋଶ୍ଚିନ୍ କଣ ଦେଇଛି କି ନାହିଁ, କେମିତି ରହୁଛି। ସେମିତି ଦେଖନ୍ତୁ, ଏଥିରେ କାହାର ଡାଉଟ ନାହିଁ। ଦେଖନ୍ତୁ ଇକ୍ୱିଭାଲେଣ୍ଟ ଫ୍ରାକ୍ସନ ରେ ଆମକୁ ଖାଲି ହରକୁ ସମାନ କରିବାର ଅଛି, ଯୋଉଟା ବଡ ରହିଲା ସେଇଟାକୁ ଆମେ ଲାଇକ ୱାଇଜ ଆକୁ ବି ଚେଷ୍ଟା କରିବା କଣ ନା କୋଉ ସଂଖ୍ୟାରେ ଗୁଣିଦେଲେ ଆକୁ ହରିଦେଲେ ମିଳିଯିବ ଆମକୁ, ବଟ୍ ଇଏ ଏଇ ସଂଖ୍ୟାରେ ସିନା ଆସୁଛି। ଏଗୁଡା ଆସ୍ତେ ଆସ୍ତେ ପ୍ରାକ୍ଟିସ କଲେ ତମ ପାଇଁ ସହଜ ହେଇଯିବ। ସେମିତି ଇଏ ଗଲା ଇକ୍ୱିଭାଲେଣ୍ଟ। ଏବେ ଦେଖିବା multiplicative inverse of a fraction. Multiplicative inverse of a fraction ରେ କଣ ହେଇଥାଏ ଭଲସେ ମନେ ରଖ।
ଯେତେବେଳେ କୌଣସି ଫ୍ରାକ୍ସନ ଆମେ କରିଥାଉ, ଲାଇକ୍ ଧରନ୍ତୁ a by b multiplication b by a, ତା ମାନେ ଏଟା 1। ଏମିତି ଆମେ ମାନେ ଫର୍ମୁଲା ମନେ ରଖନ୍ତୁ। କଣ କହିବେ ଏଟା ସାର୍, କଣ ଲେଖିଦେଲେ ଆପଣ? ଏଇଠି ଧରନ୍ତୁ ଗୋଟେ ସଂଖ୍ୟା 3/5 ଗୁଣନ 5/3 ହେଲା, ତ ଇଏ ହେଇଯିବ 1। ଭଲସେ ମନେ ରଖନ୍ତୁ, ମଲ୍ଟିପ୍ଲିକେଟିଭ ଇନଭର୍ସ ଯଦି ଧରନ୍ତୁ ସେ କହିଲା 5/11, ଲେଟ୍ ସେ 5/11 ର ମଲ୍ଟିପ୍ଲିକେଟିଭ ଇନଭର୍ସ, ତମେ କଣ କରିବ? 11/5, ବାସ୍ ସରିଲା। ମଲ୍ଟିପ୍ଲିକେଟିଭ ଇନଭର୍ସ ମାନେ ଏପଟକୁ ସେ ପଳେଇଲା, ମାନେ ଆମକୁ ଆଉ କିଛି କରିବାର ନାହିଁ। ୟା ପରେ ଆସୁଛି କଣ? ଏତିକି ଆପଣ ମାଇଣ୍ଡରେ ରଖିଲେ, ମଲ୍ଟିପ୍ଲିକେଟିଭ ଗଲା, ଆଡିସନ ଗଲା, କନଭର୍ସନ ଗଲା। ଏବେ ଆସୁଛି କମ୍ପାରିଜନ, ଯୋଉଟା କି main point, comparison of a fraction. Comparison କଣ ନା ଦେଖ, ଯୋଉ ଭଗ୍ନାଂଶ ଅଛି ନା, ଯେମିତି ପ୍ରପର ଫ୍ରାକ୍ସନ, ମାନେ ଗୋଟେ ଫାର୍ଷ୍ଟ ଏକ୍ସାମ୍ପଲ ଲେଟ୍ ସେ ଯଦି ପ୍ରପର ଅଛି, ପ୍ରପର ଫ୍ରାକ୍ସନ ନେ, ପ୍ରପର ଫ୍ରାକ୍ସନ ପୁଣି ଲାଇକ୍ ଫ୍ରାକ୍ସନ, ଲାଇକ୍ 3/7 ଏଣ୍ଡ ଆମେ କହିପାରିବା 4/7, ତା ସହିତ 5/7, ତା ସହିତ ଆମେ କହିପାରିବା 2/7। ଯଦି ଏଠି ଦେଖି ରଖ, ହର ଯଦି ସମାନ ଅଛି, ହର ଯଦି ଆପଣଙ୍କର ସମାନ ରହୁଛି, ତାହେଲେ ହର ସମାନ ମାନେ ଆମେ ତାକୁ କଣ କହିଥାଉ? ଲାଇକ୍ ଫ୍ରାକ୍ସନ। ହର ସମାନ ମାନେ ଆକୁ ଆମେ ଲାଇକ୍ ଫ୍ରାକ୍ସନ କହିଥାଉ। ଆଉ ଲାଇକ୍ ଫ୍ରାକ୍ସନ ଯଦି ହଉଛି, ଯାହା ଲବ ଥିବ, ଲବ ଅନୁସାରେ ସାନରୁ, ମାନେ ଯାହା ଦେଇଥିବ ସାନରୁ ବଡ, ଇଏ ଆମେ କହିପାରିବା ବଡରୁ ସାନ। ଲାଇକ୍ ଦେଖି ରଖନ୍ତୁ, ମାନେ ଆମେ ଏଇଠି ଯଦି ଧରନ୍ତୁ ସାନରୁ ବଡ କରିବା, ସାନରୁ ବଡ ହେଲେ 3/7, ସରି 2 ଅଛି, 2/7, 3/7, 4/7, ତାପରେ 5/7, ସାନରୁ ବଡ ଇଏ ଏଇଟା ହେଇଯାଉଛି। ଯଦି ସେ କହିଥାନ୍ତା ବଡରୁ ସାନ, ଡିସେଣ୍ଡିଂ ଅର୍ଡର, ବଡରୁ ସାନ ହେଇଥିଲେ 5/7, 4/7, 3/7, 2/7, ଏମିତି ଆମେ କନଭର୍ସନ କରିଥାଉ। ସବୁବେଳେ ମାଇଣ୍ଡରେ ରଖିବେ, ଯାହାର ଲବ ବଡ ସେ ବଡ, ଯାହାର ମାନେ ସିମ୍ପଲ ତ, ଲବ ଯଦି ସାନ ସେ ସାନ, ଲାଇକ୍ ଫ୍ରାକ୍ସନ। ଯଦି ଲବ ବଡ ତାହେଲେ ସେ ବଡ, ଆଉ କାହାର ଡାଉଟ ନଥିବ। ଯଦି ହର ସମାନ ଅଛି, ତଳ ଡିନୋମିନେଟର ଯଦି ସମାନ ଅଛି, ନ୍ୟୁମେରେଟର ଅନୁସାରେ ହିଁ ତମେ ସାନ ବଡ କରିବ। ଲାଇକ୍ ଏଠି ଗୋଟେ ଦେଖି ରଖନ୍ତୁ, ମୁଁ ଆପଣଙ୍କୁ ଏକ୍ସାମ୍ପଲ ଦଉଛି, ଆପଣ ମାନେ କରିବାକୁ ଟ୍ରାଏ କରିବେ। 9/17, 5/17, 3/17, ତାପରେ ଦଉଛି 2/17। ତ ଏଠି ଆମେ କହିପାରିବା, ଆପଣ ଆରେଞ୍ଜ କରିପାରିବେ ବଡରୁ ସାନ, ବଡରୁ ସାନ ଡିସେଣ୍ଡିଂ ଅର୍ଡରରେ କଣ ହବ? ନିଜେ ଖାତାରେ କରନ୍ତୁ, ପଜ ଟିକେ ନିଅନ୍ତୁ। ବଡ 9/17, ତାପରେ ଆସୁଛି 5/17, ତାପରେ ଆସିଯିବ 3/17, 2/17। ସେମିତି ଏପଟୁ କରିଦେଲେ ଇଏ ସାନରୁ ବଡ ଆସିଯିବ। ଏଇଠି ଆପଣ ମାନେ ଭଲସେ ମନେ ରଖିବେ, ଇଏ ତ ହେଇଗଲା ପ୍ରପର ଫ୍ରାକ୍ସନ। ଆଉ ଯଦି ଲାଇକ୍ ଫ୍ରାକ୍ସନ ଅଛି, କ୍ୱେଶ୍ଚିନ୍ କିନ୍ତୁ ଏଇଭଳିଆ ଆପଣଙ୍କୁ ଦିଏନି, କାହିଁକି ନା ଏକ୍ସାମ ରେ କ୍ୱେଶ୍ଚିନ୍ ଟିକେ ବୁଲେଇ ଦବ। ଏଇଠି ବି କ୍ୱେଶ୍ଚିନ୍ ଆସେ। ଏବେ ଦେଖିବା ଆମେ ଅନଲାଇକ୍ ଫ୍ରାକ୍ସନ। ଅନଲାଇକ୍ ଫ୍ରାକ୍ସନ ରେ ବର୍ତ୍ତମାନ ଟାଇମ ରେ ଟ୍ରିକ୍ ଲାଗିବ। ଅନଲାଇକ୍ ଫ୍ରାକ୍ସନ ରେ କଣ ନା ଗୋଟେ କ୍ରସ୍ ମେଥଡ, ସେକେଣ୍ଡ ୱାନ୍ ହଉଛି ଆମେ କହିପାରିବା ପରସେଣ୍ଟେଜ ମେଥଡ, ସବୁ ମୁଁ ଶିଖେଇବି। ଥାର୍ଡ ୱାନ୍ ଆପଣଙ୍କର LCM method ହେଲା। ଏଠି ଦେଖି ରଖନ୍ତୁ, ଲାଇକ୍ ୱାଇଜ ଆପଣଙ୍କୁ ସେ କହିଛି ଯେକୌଣସି ଗୋଟେ ସଂଖ୍ୟା ଆପଣ ନେଇକି ଯିବେ, ମାନେ ବର୍ତ୍ତମାନଠୁ ଆମେ ଧରନ୍ତୁ ଗୋଟେ ସଂଖ୍ୟା ଷ୍ଟାର୍ଟ କରିବା କ୍ରସ୍ ମେଥଡ। ଫାର୍ଷ୍ଟ ଅଛି କ୍ରସ୍ ମେଥଡ ନା, କ୍ରସ୍ ମେଥଡ ଷ୍ଟାର୍ଟ କରିବା ହେଲା। କ୍ରସ୍ ମେଥଡ ଯଦି ଦେଇଛି, ଗୋଟେ ଫାର୍ଷ୍ଟ କ୍ୱେଶ୍ଚିନ୍ ନେଇଯିବା, 3/5, 3/5, ତାପରେ 2/7, ଆମର 8/9 ଆଣ୍ଡ ତା ସହିତ 5/6। ଇଏ ସେ କହିଲା ବର୍ତ୍ତମାନ ଆକୁ ସାନରୁ ବଡ ଆସେଣ୍ଡିଂ ୟା ଡିସେଣ୍ଡିଂ ଯାହା ବି ତମେ କରୁଛ କର। ମାଇ ଡିୟର ଲର୍ନର୍ସ, କ୍ରସ୍ ମେଥଡରେ କଣ କରିବ? ମୁଁ ଏଇଠି ଆକୁ ଟିକେ ଆରୋ ଦେଇକି କରେଇ ଦଉଛି। କ୍ରସ୍ ମେଥଡରେ ଦି ଦିଟା ଆଗେ ଉଠେଇବ। 3/5, ଏଇଟାକୁ ହେଲା 3/5 କ୍ରସ୍ ମେଥଡ ଦେଇଛି, ଆଉ 2/7, ଆଙ୍କ ଭିତରେ ବଡ କିଏ ହବ ଦେଖ, କ୍ରସ୍ ମଲ୍ଟିପ୍ଲିକେସନ କରିବ। କ୍ରସ୍ ମେଥଡ ମାନେ କ୍ରସ୍ ମଲ୍ଟିପ୍ଲିକେସନ। 7 ତିରି 21, 5 ଦୁଣେ 10। ତା ମାନେ ଏଇଠି କୁହ, ଇଏ ଯଦି 21 ହେଲା, ଇଏ 10 ହେଲା, କୋଉଟା ବଡ? ଏଇଟା ବଡ। ଇଏ ବଡ ହବ ନା କି ସେକେଣ୍ଡଟା ବଡ? ମାନେ ୟା ଭିତରୁ, ଆଙ୍କ ଭିତରୁ 3/5ଟା ବଡ, ଇଏ ସାନ ଗଲା। ୟା ପରେ କଣ କରିବେ? ସେମ୍ କ୍ୟାରି ଫରୱାର୍ଡ କରିବେ। ଆପଣ ଦେଖିବେ ଏଇ ଯୋଉ 3/5 ରହିଲା, 3/5 ବଡ ରହିଲା, 3/5 କୁ ବର୍ତ୍ତମାନ 8/9 ସହିତ କ୍ରସ୍ ମଲ୍ଟିପ୍ଲିକେସନ କରିବେ। ବୁଝ, ଯିଏ ବଡ ହେଲା ତାକୁ ନେକ୍ସଟ ନମ୍ବର ସହିତ କ୍ରସ୍ ମଲ୍ଟିପ୍ଲାଏ କରିବାର ଅଛି। 9 ତିରି କେତେ? 27, 5 ଆମେ 8 ପଞ୍ଚା 40 ଆସିଲା। ତାମାନେ ଏଇଟା ବଡ ହେଲା, ସେକେଣ୍ଡଟା ବଡ ହେଲା, ଫାର୍ଷ୍ଟଟା ଲୁଜ ହେଇଗଲା। ୟା ପରେ ତମେ କଣ କରିବ? ଆକୁ ଛାଡିଦବ। 8/9, 8/9, ଯିଏ ବଡ ହେଲା ତାକୁ ପୁଣି ତା ସହିତ କମ୍ପାରିଜନ କରିବ, ଲାଷ୍ଟ ସହିତ, ଇଏ 5/6 ସହିତ। ତ ଏଠି ଯଦି ଦେଖିବା 848 ଆଣ୍ଡ 9 ପଞ୍ଚା 45, କିଏ ବଡ ହେଲା ଏଠି? ନା ଏଠି ଦେଖି ରଖ, ଆପଣଙ୍କର ଫାର୍ଷ୍ଟଟା ବଡ ହଉଛି, ସେକେଣ୍ଡଟା ଆମେ କହିପାରିବା ସାନ ଆସୁଛି। ତ ଏଠି ଆମକୁ ଯଦି ଦେଖିବାକୁ ଯିବା, ସବୁଠୁ ଲାର୍ଜେଷ୍ଟ ଫ୍ରାକ୍ସନ କିଏ? ଲାର୍ଜେଷ୍ଟ ଫ୍ରାକ୍ସନ ଦେଖି ରଖ, ଏଇଟା 8/9 ଆସେ। ସ୍ମଲେଷ୍ଟ କିଏ? ସ୍ମଲେଷ୍ଟ ଯିଏ ଏଇଠି 3/5 ରୁ ହାରିଥିଲା, ସ୍ମଲେଷ୍ଟ ହଉଛି 2/7 ହେଲା। ଏମିତି ଆପଣଙ୍କୁ phase by phase cross multiply କରିବାର ଅଛି। ଲାଇକ୍ ୱାଇଜ ଆପଣଙ୍କୁ ବୁଝିବାର ଅଛି ସ୍ମଲେଷ୍ଟ କିଏ, ଲାର୍ଜେଷ୍ଟ କିଏ। କ୍ରସ୍ ମଲ୍ଟିପ୍ଲିକେସନ କରିବେ, ଯିଏ ଫାଷ୍ଟ ରୁ ଛୋଟ ହବ ତାକୁ ସମସ୍ତ, ମାନେ ଫାଷ୍ଟ ରୁ ଯଦି ଛୋଟ ହଉଛି ତାହେଲେ ତାକୁ ସମସ୍ତଙ୍କ ସହିତ ଆମେ କହିପାରିବା ମଲ୍ଟିପ୍ଲିକେସନ କରି ସ୍ମଲେଷ୍ଟ ବାହାର କରିପାରିବା। ଇଏ ସାନ ଆସିଲା, ଦେଖ ଆକୁ କେମିତି ବାହାର କରିବ। ଧର 2/7 ଆସିଲା, ଆକୁ ଆମେ 3 ବାଇ 8/9 ସହିତ କରୁଛେ। 9 ଦୁଣେ 18, 7 ଅଷ୍ଟା 56, ଇଏ ବଡ ହେଲା। ତାପରେ ସେଇ 2/7 କୁ ହେଲା ପୁଣି 5/6 ସହିତ ମଲ୍ଟିପ୍ଲିକେସନ କରିବ। ତ 6 ପଞ୍ଚା 6, 5, 6 ଦୁଣେ 12, 7 ପଞ୍ଚା 35, ତ ଇଏ ବଡ ହେଲା। ତ 2/7 ଟା ଆମର ସାନ ହଉଛି। ବଡ ମାନେ ଯିଏ ବଡ ହେଲା ତା ସହିତ ମିଶେଇ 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 ଯିବ। ବଡ ଏଠି ଦେଖି ରଖନ୍ତୁ ଆପଣଙ୍କର କି 8/9 ହଉଛି, କାହିଁକି ନା ୟାଠୁ ବଡ ହେଲା, 3/5 ଠୁ ବଡ ହେଲା, 5/6 ଠୁ ବଡ ହେଲା। ଅଲରେଡି 2/7 ତ 3/6 ଠୁ ସାନ। କ୍ରସ୍ ମଲ୍ଟିପ୍ଲିକେସନରେ ଟିକେ ଆପଣଙ୍କୁ ଧ୍ୟାନ ଦେବାକୁ ପଡିବ। ହେଇଥିବ ଆପଣ ମାନେ ସମସ୍ତେ ବୁଝିଥିବେ କଣ କଲେ ଆମେ ଏଥିରେ ନା ଦିଟା ଫ୍ରାକ୍ସନକୁ ଆଗେ ଦେଖିଲେ, ମଲ୍ଟିପ୍ଲିକେସନ କଲେ, ଯାହାର ଲବ ବଡ ତାକୁ ବଡ ରଖିଲେ, ଯଦି ଯିଏ ସାନ ହେଲା ତାକୁ ଛାଡିଦେଲେ, ବଡ ଯିଏ ତାକୁ ନେକ୍ସଟ ସଂଖ୍ୟା ସହିତ କମ୍ପାରିଜନ କଲେ, ସେମ୍ କ୍ରସ୍ ମଲ୍ଟିପ୍ଲିକେସନ କଲେ। କ୍ରସ୍ ମଲ୍ଟିପ୍ଲିକେସନ ପୁଣି ଯିଏ ବଡ ହେଲା ତାକୁ ନେକ୍ସଟ ନମ୍ବର ସହିତ ପୁଣି ଆମର କ୍ରସ୍ ମଲ୍ଟିପ୍ଲିକେସନ କଲେ। ନ୍ୟୁମେରେଟରରୁ ହିଁ ଆମେ ଆକୁ ଧରି ଦେଇଥାଉ କି କୌଣସି ସଂଖ୍ୟାଟା ବଡ ହବ କି ସାନ ହବ। କ୍ରସ୍ ମେଥଡ ବୁଝିପାରିଥିବେ। ଏବେ ଦେଖିବା ଏ ଯୋଉ ପରସେଣ୍ଟେଜ ବେସ୍ଡ। ପରସେଣ୍ଟେଜ ବେସ୍ଡ ମୁଁ କହିବି କିଛିଟା ଜାଗାରେ ଆପଣ ନ କରିବାଟା ବେଟର। ଲାଇକ୍ ଦେଖନ୍ତୁ, 3/5, ସେଇ ସଂଖ୍ୟା 3/5, 2/7, 8/9, ସେଇ ଗୋଟେ ଟାଇପକୁ ଆମେ ବୁଝେଇବା। 5/6, ତାକୁ କ୍ରସ୍ ମେଥଡରେ କରିଥିଲେ ଦେଖନ୍ତୁ ହଉଛି କି ନାହିଁ। 3/5 କୁ ପରସେଣ୍ଟେଜ ମେଥଡ ମାନେ କଣ? ମଲ୍ଟିପ୍ଲିକେସନ 100, 100ରେ ମଲ୍ଟିପ୍ଲିକେସନ କରିଦିଅ, 20 ପଞ୍ଚା 100, ତ 20 ଇଏ 60 ପରସେଣ୍ଟେଜ। 2/7 ଗୁଣନ 100, 2/7 ଗୁଣନ 100 ହେଇଗଲେ ଓବିୟସଲି ଇଏ ସହିତ ଯିବନି, 7 ଆସୁଛି, ଇଏ 2 ଆସୁଛି, 2/7 ମାନେ ହେଇଯିବ କେତେ? 7 56, 7 ଦୁଣେ 14, 8 7 56, 28.56 ହେଲା। ତାପରେ ଆସୁଛି 8/9 ମଲ୍ଟିପ୍ଲିକେସନ 100, ମାନେ 800ରେ 900, 800ରେ 9 ଆପଣ ଡିଭାଇଡ କରିଦେବେ। 9 ହେଇଗଲେ କେତେ ନା ଏଟା ଆମର ହେଇଯିବ 8, ଇଏ 8, 88 ସମଥିଙ୍ଗ, ଆପଣଙ୍କର 88.88 ହିଁ ରହିବ ହେଲା। Third one, 5/6 multiplication 100 ହେଲା। 500ରେ ଆମେ ଯଦି ଦେଖିବା 6, 848, 500 ଅଛି ନା 480, ତ ଏଇଟା ଆମେ କହିପାରିବା 8 3, 83 ପଏଣ୍ଟ ଯାହା ବି ଆସୁଛି। ତ ଏଥିରୁ ଆମେ ଜାଣିଲେ କଣ ସବୁଠୁ ବଡ ଏଇଟା 8/9। ତାପରେ ଆସୁଛି କି 5/6, ତାପରେ ଆସୁଛି କି ଆପଣଙ୍କର 3/5, ତାପରେ ଲାଷ୍ଟ ହଉଛି 2/7। ୟା ପୂର୍ବରୁ ଆମେ କରିଥିଲେ କି ନାହିଁ? ଏଇଟା ସବୁଠୁ ସ୍ମଲ, ଏଇଟା ସବୁଠୁ ଆମେ କହିପାରିବା ଲାର୍ଜେଷ୍ଟ। ତ ପରସେଣ୍ଟେଜ ବେସ ରେ ଆପଣଙ୍କୁ ଏମିତି ଫାଇଣ୍ଡ ଆଉଟ କରିବାର ଅଛି। ଆଉ ଗୋଟେ ହଉଛି କଣ ନା ଆମର ଏଲସିଏମ ବେସ୍। ୟା ପୂର୍ବରୁ କଣ ଥିଲା? ଗୋଟେ ଏଲସିଏମ ବେସ୍, ପରସେଣ୍ଟେଜ ବେସ୍ ଗଲା। ଏବେ ଦେଖନ୍ତୁ ଏଲସିଏମ ବେସ୍ଡ। ଆପଣ କ୍ରସ୍ ମେଥଡ କରିବେ ନହେଲେ ଏଲସିଏମ ମେଥଡ କରିବେ। ଏଲସିଏମ ଟା ସବୁଠୁ ବେଷ୍ଟ ମେଥଡ। କୌଣସି ଟାଇପ ର କୋଶ୍ଚିନ୍ କୁ ଆମେ ଯଦି ଦେଖିବା ନା, ଫାଇଣ୍ଡ ଆଉଟ କରୁଛେ। ମୁଁ ଆପଣଙ୍କୁ ପ୍ରାୟ 8-9ଟା ଏକ୍ସାମ୍ପଲ ଆପଣଙ୍କୁ ଦେଇଦେବି। ଲାଇକ୍ ୱାଇଜ ଦେଖି ରଖନ୍ତୁ, ଏଲସିଏମ ବେସ୍ ରେ ସେଇ 3/5 ହେଲା, ବୁଝିବା ପାଇଁ ସହଜ ହବ, 2/7, 8/9 ଆଣ୍ଡ ଆମେ ଯଦି ଦେଖିବା 5/6 ହେଲା। ଏଲସିଏମ ବେସ୍ ରେ କଣ ଅଛି? ଲବ ଆଉ ହରରେ ଫାର୍ଷ୍ଟ ପଏଣ୍ଟ, ଲବ ଓ ହର ଭିତରେ ହରର ଡିଫରେନ୍ସ ଆଗେ ଦେଖିବେ ହେଲା। ସେକେଣ୍ଡ ୱାନ ରେ ଆପଣଙ୍କୁ କଣ କରିବାର ଅଛି? ଏମିତି ଗୋଟେ ସଂଖ୍ୟା, ମାନେ ଆଗେ ଡିଫରେନ୍ସ ଦେଖନ୍ତୁ, 3 ରୁ 5 କେତେ ଡିଫରେନ୍ସ? 2। 2 ରୁ 7 କେତେ ଡିଫରେନ୍ସ? 5 ର ଡିଫରେନ୍ସ। 8 ରୁ 9 1, 5 ରୁ 6 1 ଡିଫରେନ୍ସ ଆସୁଛି। ବର୍ତ୍ତମାନ ଟାଇମରେ ଏମିତି ଗୋଟେ ସଂଖ୍ୟା ନେବେ ଯିଏ ସମସ୍ତଙ୍କ ସହ ଭାଗ ହେଇପାରିବ। ଏଇ ଯୋଉଟା ଡିଫରେନ୍ସ ହଉଛି ନା, ତା ସହିତ ଦେଖିବେ କି ସେ ଭାଗ ହେଇପାରୁଛି କି ନାହିଁ। ଏମିତି ଏକ ସଂଖ୍ୟା ନେବେ ସମସ୍ତଙ୍କ ସହ ଭାଗ ହୋଇପାରିବ ହେଲା। ଲାଇକ୍ ୱାଇଜ କଣ ନା ଦେଖ, ଏଥିରେ ଆପଣଙ୍କର ଅଛି, ମାନେ ଲେଟ୍ସ ସେ ଯୋଉ ସଂଖ୍ୟା ଆପଣଙ୍କର ରହୁଛି, ଇଏ 2 ହେଇଗଲା, ଇଏ 5 ହେଇଗଲା, ଇଏ 1 ହେଇଗଲା, ଇଏ ଆପଣଙ୍କର ବି 1 ହେଇଗଲା। ତ 3 ପଞ୍ଚା କେତେ? 15 ନା 5 2 ଆସୁଛି, 10 ଆସିବ ହେଲା। ଆମକୁ ସଂଖ୍ୟା ଆଗେ ଦେଖିବାକୁ ପଡିବ କଣ ସଂଖ୍ୟା ଦେଇଛି। ଫାଷ୍ଟ ଡିଫରେନ୍ସ ଦେଖିଲା ପରେ ଏମିତି ଏକ ସଂଖ୍ୟା ନେବାର ଅଛି ଯିଏକି ଆଙ୍କ ସହିତ ଇଜିଲି ଆମେ କଣ ହେଇଥିବ ନା ଡିଭିଜିବଲ ହେଇଯାଉଥିବ। ପଏଣ୍ଟ ହଉଛି ସେଇଠି ହେଲା। କଣ ସଂଖ୍ୟା ହଉ, କଣ କେମିତି ହବ ତାକୁ ଆମେ ପରେ ଦେଖିବା ହେଲା। ଲାଇକ୍ ୱାଇଜ ଦେଖନ୍ତୁ, ବର୍ତ୍ତମାନ ଟାଇମରେ 5 ମଲ୍ଟିପ୍ଲିକେସନ 3, 2 ଗୁଣନ 2 ଉପରେ ଯୋଉଟା ଅଛି ହେଲା, 3 ରେ 5, ଇଏ 2 ରେ 2, 8 ରେ ଆମେ ଯଦି ଦେଖିବା କେତେ? 10, 10 ନା 80, ଆଣ୍ଡ ଇଏ ଆମେ ଯଦି ଦେଖିବା 10 ଗୁଣନ 5 ହେଲା 50 ହଉଛି ନା। ତ ଇଏ ହେଇଗଲା କେତେ? 15, ଇଏ ହେଇଯାଉଛି 4, 10 ନା 80, 10 ପସନା 10 5, ଇଏ ହଉଛି କେତେ ଆପଣଙ୍କର 50 ଆସୁଛି ହେଲା। ତ ବର୍ତ୍ତମାନ ଟାଇମରେ ଆମକୁ ସଂଖ୍ୟା ଦେଖିବାର ଅଛି କି କଣ ଇଏ ହେଇପାରୁଛି। ଯୋଉ ଟାଇପ ର କୋଶ୍ଚିନ୍ ରହିବ ତାକୁ ଆମକୁ ଫାଇଣ୍ଡ ଆଉଟ କରିବାର ଅଛି କି କୋଶ୍ଚିନ୍ ଆପଣଙ୍କର କୋଉଭଳି ଭାବରେ ଆମେ ଡିଲ୍ କରୁଛେ। ଫାଷ୍ଟ ଆମେ ଲବହରର ଡିଫରେନ୍ସ ନେଲେ, ସଂଖ୍ୟା ଆମେ ଦେଖି ରଖନ୍ତୁ, ଏଠି 15, ଇଏ 4, ଇଏ 80, ଇଏ ଆମେ କହିପାରିବା 50 ଆସୁଛି। ମାନେ ଆମକୁ ଖାଲି ଟିକେ ସଂଖ୍ୟା ଉପରେ ଫୋକସ କରିବାର ଅଛି ହେଲା। 3 ଇଏ 2, 3 ଦୁଣେ 6, ଇଏ ହଉଛି ଆମେ କହିପାରିବା 5 ଦୁଣେ 10। ଏତିକି ସମସ୍ତେ ଜାଣିପାରିଲ। ଏଲସିଏମ ବେସ୍ ରେ ହିଁ ଆମକୁ କୋଶ୍ଚିନ୍ କୁ ସବୁବେଳେ ଟ୍ରାଏ କରିବାର ଅଛି ଡିଲ୍ କରିବାର, ଯେମିତି ବି ହେଇଥାଉ ହେଲା। ଯଦି ଏଇଠି ଦେଖି ରଖ, ବର୍ତ୍ତମାନ ଟାଇମରେ ଆଉ ଗୋଟେ ମୁଁ ଆପଣଙ୍କୁ ଏଇଠି ଏକ୍ସାମ୍ପଲ ଦେଇଛି। ଲାଇକ୍ ୱାଇଜ ଦେଖନ୍ତୁ, 7/9, 19 ବାଇ ଆପଣଙ୍କର ଆସୁଛି କେତେ? 23, ତାପରେ 25/29 and 37/39 ଅଛି। ଡିଫରେନ୍ସ ଦେଖ, 37 2 ଏଟା ହେଲା, 25 ରୁ 29 ଇଏ 4 ଆସିଲା, 29 ରୁ ଆମେ କହିପାରିବା 23, 29 ଇଏ 23 ହେଇଯାଉଛି କେତେ ଆପଣଙ୍କର? ପୁଣି 4, 19 23 4, 7 ରୁ 9 ଇଏ 2 ଆସିଲା ହେଲା। ଆମକୁ କଣ କରିବାର ଅଛି? ସଂଖ୍ୟାକୁ ୟା ସହିତ ଦେଖିବାର ଅଛି। ଲାଇକ୍ ୱାଇଜ ମାନେ ଏଲସିଏମ ନେବେ ଯାହାର ମାନେ ତାକୁ ସମାନ କରିକି ଗୁଣି ହବ। ଯେମିତି କି ଏଠି ସବୁ ଆମେ କହିପାରିବା କେତେ, ୟା ଭିତରେ ଯଦି ଦେଖିବା 4ଟା, 4ଟା 2ରେ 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 ବି ଯାଉଛି। ତା ମାନେ ଏଠି ଆମେ କହିପାରିବା 7 ଗୁଣନ 2, 7 ଦୁଣେ 14 ଆଣ୍ଡ ଏଠି ହେଇଯାଉଛି କେତେ? 19 4। ମାନେ ଏଠି ଆମେ ନେଲେ କେତେ? 4 ଏଲସିଏମ ଗୋଟେ ସଂଖ୍ୟା ଏଇ ଆଙ୍କର 4 4 ହେଲେ 4 କେ 4 1 ଏଟା ଏଠି ବି 25 କେ 25। ତ ସେମିତି ଏଠି ଆମେ ଯଦି ଦେଖିବା 37 ଗୁଣନ 2 ଆସିଲା, ହେଲା। ତ ଏଠି ହେଇଯାଉଛି କେତେ? 7 ଦୁଣେ 14, ଇଏ 19 କେ 19 ଆସିଲା, 25 କେ 25 ଆସିଲା ଆଣ୍ଡ ଆମେ କହିପାରିବା 37 ଦୁଣେ 74 ଆସୁଛି, ହେଲା। ଯଦି 74 ହେଇଗଲା ତ ଏଠି ଆମେ ଇଜିଲି କ୍ୱେଶ୍ଚନ କୁ ଫାଇଣ୍ଡ ଆଉଟ କରିପାରିବା। ତ ଇଏ ହେଇଯାଉଛି କେତେ? 4 ସହିତ ନେଇ ସାରିଲା ପରେ ଆଉ ଆପଣଙ୍କର ଯେମିତି କ୍ୱେଶ୍ଚିନରେ ପ୍ରୋବ୍ଲେମ ନ ହୁଏ। ପ୍ରୋବ୍ଲେମ ନ ହୁଏ ମାନେ ଆମେ କହିପାରିବା ଯେମିତି ଏଲସିଏମ ଆପଣଙ୍କର ଅଛି, ଏଲସିଏମ 17 7/2, 19 1, 25 1 ଆସିଲା, ଇଏ 37 2 ହେଲା। ସେମିତି ଇଏ ଦେଖନ୍ତୁ 15 4 80 50। ଆମକୁ ଖାଲି ସାନରୁ ବଡ ଅନୁସାରେ ସଜେଇ ଦବା ଅଛି। ସାନରୁ ବଡ ଅନୁସାରେ ଦେଖନ୍ତୁ ଏଠି ବର୍ତ୍ତମାନ କିଏ ସବୁଠୁ ସାନ ହେଲା? ଏଠି ଏ ସଂଖ୍ୟାରେ ଆମେ ଯଦି ଦେଖିଲେ ଏଇଟା ହଉଛି ସବୁଠୁ ସାନ ହେଇଥିଲା, ତ ଏଠି 2/7। ହଁ, ତାପରେ ଇଏ ହଉଛି କେତେ? 3/5 ସାନ ଇଏ। ତାପରେ ଆସିଲା କିଏ? 5, ଏଇଟା ହଉଛି ଆମର କେତେ? 5/6। ତାପରେ ବଡ କିଏ ହଉଛି ସବୁଠୁ? 80 ଏଇଟା ହେଇଥିଲା, ତ ଇଏ ହଉଛି କେତେ? 8/9। ସେମିତି ଏଠି ଦେଖନ୍ତୁ, ଏଠି ଆମେ ଯଦି ସଂଖ୍ୟାକୁ ସଜେଇବାକୁ ଯିବା, ସବୁଠୁ ସାନ ଆପଣଙ୍କର କିଏ ଆସିବ? ଏଇଟା 7/9। ତାପରେ ଆପଣଙ୍କର ଆସିଯାଉଛି କିଏ? 7/9 ପରେ ଇଏ ହଉଛି 19/23, ଇଏ ହେଇଯାଉଛି ଆମେ କହିପାରିବା କେତେ? 25/29। ତାପରେ ଇଏ ହଉଛି ଆମର କେତେ? 74 ନା, ତ ଇଏ 37/39। ଇଏ ସାନରୁ ବଡ ହେଲା, ବଡରୁ ସାନ ହେଲେ ଏମିତି କରିବେ। ବାସ୍ ଖାଲି ଆପଣଙ୍କୁ ଦେଖିବାର ଅଛି କଣ ନା ଯାହା ଏଇଠି ଡିଫରେନ୍ସ ହେଲା, ଡିଫରେନ୍ସ ର ଆପଣ ଏଲସିଏମ ଟା ମଲ୍ଟିପ୍ଲିକେସନ କରିବେ, ହେଲା। ଆଉ ଦେଖନ୍ତୁ ଏଠି ଆମେ ଦେଖିଲେ କଣ, ମାନେ ଆମର ଏଠି ସଂଖ୍ୟା ନେଲେ ଯେମିତି 4 ଆସିଲା, ଏଇ ମାନେ ଏଇଠିର ଡିଫରେନ୍ସ ହଉଛି କେତେ? ଡିଫରେନ୍ସ 2 4 4 2 ଏଠି ଆସିଲା। ତ ଆଙ୍କ ଭିତରୁ 4 ନେଲେ ସବୁଥିରେ ହେଇଯାଉଛି, 2 ଦୁଣେ 4, 4 କେ 4, 4 କେ 4। ସେଥିପାଇଁ ଦେଖନ୍ତୁ 2 ଦୁଣେ 4 2 ଗୁଣା ହେଲା, 4 କେ 4 1, 4 କେ 4 1, 2 ଦୁଣେ 4 2 ଗୁଣା। ଆଉ ଗୋଟେ ସଂଖ୍ୟା ବି କଲେ ଆରାମସେ ଆପଣ ମାନଙ୍କ ମାଇଣ୍ଡରେ ଇଏ ସେଟ୍ ହେଇଯିବ, ହେଲା। ସେଇଟା ମାନେ କଣ ଦେଖନ୍ତୁ 3/4, 1/2 ଆଣ୍ଡ ଆମେ କହିପାରିବା 2/3, ତାପରେ ଆମେ କହିପାରିବା 1/3। ଏଥିରେ ଦେଇଛି ଡିଫରେନ୍ସ ଦେଖିଦିଅ, 3/4 ଭିତରେ ଡିଫରେନ୍ସ କେତେ? 1, 1/2 ଭିତରେ ଡିଫରେନ୍ସ 1 ଆଣ୍ଡ ଆମେ କହିପାରିବା 2/3 ଭିତରେ ଡିଫରେନ୍ସ 1, 1/3 ଭିତରେ ଡିଫରେନ୍ସ କେତେ? 2, ହେଲା। ତ ଏଲସିଏମ ଆମେ ଜାଣିଗଲେ କେତେ? ଏଲସିଏମ 2 ନେଲା। ଏଇ ଯୋଉ ଆପଣଙ୍କର ଡିଫରେନ୍ସ ର 1 1 1 2, ଏମିତି ଗୋଟେ ସଂଖ୍ୟା ନେବେ ଯୋଉଟା କି ସମସ୍ତଙ୍କ ସହିତ ଗୁଣି ହବ। ଗୁଣି ହେଇଗଲେ ଏଠି ଡିଫରେନ୍ସ ତ ଆମେ 1 ନେଇଗଲେ, 1 ଯଦି ନେଇଯାଉଛେ ଗୁଣି ଚାଲ ଦେଖ, ସରି ଏଲସିଏମ ଏଥିରେ 2 ନେଇଯିବ, 2 ଆସିଲା, 1 ତ ନୁ 2 ହବ, କାହିଁକିନା 2ଟା ବଡ ଅଛି ନା, ବଡ ସଂଖ୍ୟାଟା। ଦେଖ 3 1 ଅଛି ନା, 3 ଦୁଣେ 2 ମାନେ 6, ଏଠି ଆପଣଙ୍କର ଅଛି 1, 2 ଗୁଣନ 1 ହେଲା, ତାର 1 ଅଛି 2 ଗୁଣନ 2, ଏଇଠି ଖାଲି 1 ହେଇଯିବ, 1 ଗୁଣନ 3, 3 ଦୁଣେ 6, 2 କେ 2, 2 ଦୁଣେ 4, 1 3 3, 6 2 4 1, ମାନେ 1 3 3 ଆସୁଛି ନା, ସରି ଏଟା 1 ଅଛି ନା, ଏଇଟା 3 1 3 ନୁହଁ, ଏଇଟା 1 ହେଇଯିବ, 1 ଗୁଣନ 1, ତ ଏଟା 1 ହେଇଯିବ। 1 ହେଇଗଲେ ସବୁଠୁ ସ୍ମଲ ଟା ଏଇଟା ହେଇଯିବ, ସ୍ମଲ ହେଇଯିବ ମାନେ 1/3 ଟା ସ୍ମଲ। ତାପରେ ଆମେ ଯଦି ଦେଖିବାକୁ ଯିବା 2/1 ମାନେ 1/2, ତାପରେ ଆସିଯାଉଛି ଆମେ କେତେ 2/3, ଲାଷ୍ଟ ହେଇଯାଉଛି 3/4। ମାନେ ଏମିତି ଆମକୁ ଆରେଞ୍ଜ କରିବାର ଅଛି। ସବୁବେଳେ ଦେଖିବେ ଡିଫରେନ୍ସ ଅନୁସାରେ। ସେମିତି ଆଉ ଗୋଟେ ଏକ୍ସାମ୍ପଲ ଦେଇବି ଦେଖିବେ ଆପଣ ମାନେ ଆରାମସେ କରିପାରିବେ। 2/7, 4/5, ତାପରେ ଆମର ଆସୁଛି କେତେ 3/4, 3/8। ଆମକୁ କଣ କରିବାର ଅଛି? ଡିଫରେନ୍ସ ଦେଖିବାର ଅଛି। ଡିଫରେନ୍ସ କେତେ? 5, 4 1 5 1, 3 ରୁ 4 ଗଲେ କେତେ ଆପଣଙ୍କର 1, 3 ରୁ 8 ଇଏ 5, ତାମାନେ 5 1 1 5। ତ ଏଥିରେ ଆମେ କହିପାରିବା କଣ ନା ଏଲସିଏମ 5 ନେଇଯିବ। ଏଲସିଏମ 5 ଆସିଗଲା, 5 ହେଇଗଲେ ଏଠି ଆପଣ ଦେଖନ୍ତୁ 2 ଗୁଣନ 1, ତା ସହିତ ଏଠି ହଉଛି 5 ଗୁଣନ 4, ଇଏ ବି ହେଇଯିବ କେତେ? 5 ଗୁଣନ 3। ଏଇଟା ଲାଷ୍ଟ ୱାନ୍ ଆମେ କହିପାରିବା ୟେସ୍, 1 ମଲ୍ଟିପ୍ଲିକେସନ 3 ହେଲା। ତ 2 କେ 2, 5 20, 5 3 15, ଇଏ 3। ଏଥିରେ ଦେଖନ୍ତୁ ସ୍ମଲ କିଏ ହବ? ଏଇଟା 2/7, ତାପରେ ଆମର ଆସିଯାଉଛି 3, ମାନେ ଓବିୟସଲି ଆମେ ଯଦି ଦେଖିବା 3/8, ତାପରେ 5 by 3/4, ଲାଷ୍ଟରେ 4/5। ଏମିତି ଆମେ କହିପାରିବା ସ୍ମଲେଷ୍ଟ। ଲାର୍ଜେଷ୍ଟ ଫ୍ରାକ୍ସନ ଯଦି ସବୁଠୁ ଅଧିକା ପଚାରିବ, ଲାର୍ଜେଷ୍ଟ ଫ୍ରାକ୍ସନ 4/5। ସ୍ମଲେଷ୍ଟ ଫ୍ରାକ୍ସନ ଯଦି ପଚାରିଛି, ସ୍ମଲେଷ୍ଟ ଫ୍ରାକ୍ସନ ବି ବାହାର କରିପାରିବ। ସବୁବେଳେ ଟ୍ରାଏ କରିବ କଣ ଏଥିରେ ହେଇପାରିବ। ଧର ଏଇଟା ଆଉ ଗୋଟେ କ୍ୱେଶ୍ଚିନ୍, 1/6 LCM try କରିବା ପାଇଁ, 3/5 ଆଣ୍ଡ ଆମର ଆସିଯାଉଛି କେତେ? 5/9, ତାପରେ ଆସିଯାଉଛି 5/6 ଅଛି। ଡିଫରେନ୍ସ 1/6 ରେ 5, 3/5 2, 5, ଇଏ 4 ଅଲଗା ହେଇଗଲା, 5 1 6, ତାମାନେ କିଏ ରହିଲା ସଂଖ୍ୟା? 5 2 4 1, 5 2 4 1, 5 4, ତାମାନେ ଏଠି LCM କେତେ? 20 ହବ। LCM ଯଦି 20 ହେଲା ନା, ମାଇ ଡିୟର ଲର୍ନର୍ସ, ଏଇଠି ଦେଖିବେ 20, 5 20, ମାନେ 1 ଗୁଣନ 4 ହେଲା। ତାପରେ 20 ଅଛି, ଇଏ 2 ଅଛି, 10 ଦୁଣେ 20, ତା ମାନେ ଏଠି ହେଇଯିବ କେତେ? 3 ଗୁଣନ 10। ଯେମିତି କ୍ୱେଶ୍ଚିନ୍ ଦେଇଛି 3 ଗୁଣନ 10 ଆସିଲା। ତାପରେ 20 ଅଛି, 5 ଗୁଣନ 5। ତାପରେ ଏଠି ଆମେ ହେଇଯିବ 1 ଅଛି, ତ 1 ଯଦି ଅଛି 20, ଡାଇରେକ୍ଟ 20 ଗୁଣନ 5, ତାମାନେ 4 30 25, ଇଏ 100 ହେଲା। ତ ଏଠି ଆମେ ଯଦି ଦେଖିବା ସ୍ମଲେଷ୍ଟ କିଏ? ଏ ଗୋଟାକ, ଲାର୍ଜେଷ୍ଟ କିଏ? 100 ହେଲା। ଟ୍ରାଏ କରିବେ କ୍ୱେଶ୍ଚିନ୍ ଆପଣଙ୍କର କଣ ଦେଇଛି, ଡିଫରେନ୍ସ କଣ ଦେଇଛି, ଦେଖିଲା ପରେ ନା ଆଉ କିଛି ଯେମିତି ଆପଣଙ୍କର ଅଲଗା ନ ହେଲା। ଯୋଉ ଟାଇପ ର ବି କ୍ୱେଶ୍ଚିନ୍ ଆସୁ, ଆସେଣ୍ଡିଂ ଅର୍ଡର, ଖାଲି ଆସେଣ୍ଡିଂ ଡିସେଣ୍ଡିଂ ଏଇ ଟାଇପ ର ଦେଖିଦେଲେ ନା ଆଉ ଆପଣଙ୍କର କେବେ ବି କଦାପି କୌଣସି ଫର୍ମାଟ ରେ ପ୍ରୋବ୍ଲେମ ହିଁ ହବ ନାହିଁ ହେଲା। କାହାର କିଛି ଡାଉଟ ଅଛି? Very good. ବାକି କ୍ୱେଶ୍ଚିନ୍ ଆପଣ ଦେଖି ରଖନ୍ତୁ, ମୁଁ ଆପଣଙ୍କୁ ଦେଇଦେବି ଟାଇପ ୱାଇଜ କ୍ୱେଶ୍ଚିନ୍ ସଲ୍ଭ କରିବା ପାଇଁ, ଯୋଉଟା କି ଆପଣମାନଙ୍କ ପାଇଁ ସହଜ ହବ କ୍ୱେଶ୍ଚିନ୍ ଗୁଡାକୁ ଟାଇପ ୱାଇଜ କରିବା ପାଇଁ। ଆଣ୍ଡ ଅଲଗା ବଡ ବଡ ସଂଖ୍ୟା ସହିତ ବି ଆମେ ଯିବା। ଫାଷ୍ଟ ଏତିକି। ଆଜିର କ୍ଲାସ ଆପଣଙ୍କୁ କେମିତି ଲାଗିଲା କହିବେ, ଯଦି ବୁଝିପାରିଲେ ମତେ ଜଣେଇବେ, ନ ବୁଝିପାରିଲେ ବି ଜଣେଇବେ। ପ୍ଲସ୍ କ୍ଲାସ ଆପଣଙ୍କର ଷ୍ଟାର୍ଟ ହେଇଯିବ, ଏଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ମ୍ୟାଥ ପାଇଁ, ପୋଲିସ ପାଇଁ ସବୁ ବ୍ୟାଚ୍ ଆପଣଙ୍କର ଷ୍ଟାର୍ଟ କରିଦିଆଯିବ। Thank you very much.